ପ୍ରଶ୍ନ ପଚାରିବ?
ହଁ।
ତମେ?
ଆମେ କଣ ମାଇ ପିଲା ବୋଲି କଣ ଆମେ କିଛି କହିପାରିବୁନୁ ଭାବୁଛ ନା କଣ?
ଅଛି।
ହଁ।
ପଚାରିବ ମତେ?
ଆଉ
ପଚାର।
ପଚାରିବି?
ହଁ।
ତମେ ଏମିତି, ତମେ ଯେମିତି, ମୁଁ ସେମିତି।
ହଁ, ହଁ।
ମତେ ହେ କହିଲେ ମୁଁ ହେବି କେମିତି?
ବାପ ଜନାର୍ଦ୍ଦନ ବୋଇଲା, ତମେ ଯେମିତି ମୁଁ ସେମିତି। ହେ ତମେ ତ ଘୋର କଳିକାଳକୁ ଗୋଟେ ଛାର ମାଇ ପିଲା।
ଏ ଛାର ମାଇ ପିଲା କାହାକୁ କହୁଛ?
ଆଁ?
ମାଇ ପିଲା ନହେଲେ ତମକୁ ମିଳିବନି।
କଣଟା ମିଳିବନି?
ଖାଇବାକୁ ଏଇ ନୋଟ ମିଳିବନି।
ଏ ଯାହା କହିବୁ ସିଧା ସଳଖ କଥାବାର୍ତ୍ତା କରେ।
ଆଁ ନାଇଁ ନାଇଁ, ମୋର ଛୋଟ ଜିବୁଡା, ମୋ କଥାକୁ ଧରିବନି ହେଲା।
ହଁ, କଣଟା? ହଁ ହଉ, ହଁ।
ମୋର ଯୋଉଟା ହେଲା ଅଧା ଅଧା ହଉଥିବ।
ହେଲେ ପ୍ରଶ୍ନ ହେଲା ତମର?
ହଁ
ପ୍ରଶ୍ନ ହେଲା ତମେ ଯେମିତି
ହଁ, ମୁଁ ସେମିତି, ମତେ ହେ ବୋଲେ ମୁଁ ହେବି କେମିତି?
ବାପଧନ ଜନାର୍ଦ୍ଦନ, ସୁନ୍ଦର ସଭାରେ ଚାଲିଥିଲା ପୁରାଣ। ଝିଅ ଯଦି ପ୍ରଶ୍ନ ପଚାରିଛନ୍ତି ତାହେଲେ ହେଉ ଆଉ ନ ହେଉ, ଶିଖିବା ଶିଖେଇବା ଦୁଇ ପ୍ରକାର ଅର୍ଥ ଅଛି।
ହଁ
ଉତ୍ତରକୁ ଲକ୍ଷ୍ୟ ଦେବା।
ହଁ,
ହା ହା
ଆଚ୍ଛା,
ହା। ଆଜ୍ଞା, ହେ ଲୋକ ଅତି ବୁଦ୍ଧିବନ୍ତ ହେଲେ ନାଶ ଯାଇ, ଅତି ସୂଚିବନ୍ତ ଯେହୁ ଅନାଚାରୀ ହୋଇ, ଅତି ସତ୍ୟବନ୍ତର ଯେ ନ ରହେ ସତ୍ୟତା, ସମୟ ପଡ଼ିଲେ ସେ ଲୋକ କହେ ମିଛ କଥା।
ହଁ,
ଅତି ଶ୍ରୀମନ୍ତ ଲୋକର ନିକଟେ ମରଣ, ଅତି ବଳିଷ୍ଠ ଲୋକର ହେ ବୁଦ୍ଧି ହୁଏ ବାମ।
ଆଚ୍ଛା, ହଁ,
ଠିକ। ଅତି ଧାର୍ମିକକୁ ଯେ ନ ସହଇ ମହି, ଅତି ଶାସ୍ତ୍ର ପଢିବା ଲୋକ ବାତୁଳ ହୁଅଇ, ଅତି ଧନୀ ନ ପାରଇ କରି ଧନ ଭୋଗ, ସଦା ଦେହେ ଭୋଗୁ ଥାଏ ନାନା ରୋଗ।
ହଁ, ଆଚ୍ଛା, ହଁ,
ଅତି ଜ୍ଞାନବନ୍ତ ଲୋକ ଯେ ଅତି ପାପ କରେ, ଅତି ଦୟାଳୁ କପଟି ହୁଅଇ ଅନ୍ତରେ।
ଆଚ୍ଛା, ହଁ,
ଅତି କୁନ୍ଦିଲେ ସୁବର୍ଣ୍ଣ ହୁଏ ଅକ୍ରମାଣ୍ୟ, ଅତି ଅଳସୁଆ କୁହେ ନ ମିଳଇ ଅନ୍ନ।
ହଁ,
ଏଣୁ ଅତିରୁ ଇତି ପୁଣି ଯାଉଛି ହୋଇ,
ଆହା,
ଏଣୁ ଅତିରୁ ଇତି ପୁଣି ଯାଉଛି ହୋଇ, ଯାହା ଏ ସଭାରେ ପ୍ରଶ୍ନ ଗଲା ରହି।
ହଉ ହଉ, ହଁ ହଁ,
ହଏ ତମେ ଯେମିତି ମୁଁ ସେମିତି, ମତେ ହେ ବୋଇଲେ ମୁଁ ହିଁ ଯେ ହେବି କେମିତି।
ଆହା,
ବାପ, ଏ ଘରୁ ଗୋଡ଼ କାଢି କାହିଁକି ଅଇଲି ମୁଁ? ହେ ମୁଁ ଘରୁ ଗୋଡ଼ କାଢି କାହିଁକି ଅଇଲି ମୁଁ ଗାହାଣ ନାଟକୁ? ଘରୁ ଗୋଡ଼ କାଢି କାହିଁକି ଅଇଲି ମୁଁ ଗାହାଣ ନାଟକୁ? ଏ ଘରୁ ଗୋଡ଼ କାଢି କାହିଁକି ଅଇଲେ ମୋ? ଏ ଗାହାଣ ପାଠ ବଡ଼ ଅଡୁଆ ଅଡୁଆ ବଡ଼
ବଟରୁଆ
ଆହା,
ଗାହାଣ ପାଠ ବଡ଼ ଅଡୁଆ ଅଡୁଆ ବଡ଼।
ବଡ଼ରୁଆ
ପ୍ରଶ୍ନ ପଚାରନ୍ତି ଆଡୁଆ ଆଡୁଆ ବଡ଼, ସତେ ଅର୍ଥ ଜୋଟୁ ନାହିଁ ମୋର ମୁଣ୍ଡକୁ, ମୁଁ କି ବୋଲି ଉତ୍ତର ଦେବି ତୁମ୍ଭଙ୍କୁ?
ବଡ଼ରୁଆ
ଆହା,
ଏ ଘରୁ ଗୋଡ଼ କାଢି କାହିଁକି ଅଇଲି ଏ ଗାହାଣ ନାଚ?
ଗାଣ ନାଟକୁ
ଘର ଗୋଡ଼ କାଢି କାହିଁକି ଅଇଲି ହେ? ଏ ଝିଅ, ହେଉ ଯାହା ପଚାରିଅଛ ସୁନ୍ଦର ପ୍ରଶ୍ନ, କହିଦେବି ବୋଲି ଆଜ୍ଞା ହେ ନାହିଁ ଟାଣ ପଣ।
ହଁ, ଆଚ୍ଛା ଆଚ୍ଛା,
କହିଦେବି ବୋଲି ମୋହର ଗର୍ବପଣ ନାହିଁ, ମତେ ଆସୁଥିବା ପଦ ସଭାରେ ଦେବି କହି, ନ ଆସିଲେ ଏ ଗ୍ରାମ ମଧ୍ୟରୁ ଶିଖିବି, ଆର ଗ୍ରାମରେ ମୁଁ କାଲିକି ଗାଇବି।
ଆହା, ହଉ ହଉ,
ଏଣୁ ଯାହା ପଚାରି ଅଛ ସୁନ୍ଦର ପ୍ରସନ୍ନ, ଇଏ ସଭା ମଧ୍ୟରେ ଦେବୀ ମୁଁ ବୁଝାଇଣ।
ଆଚ୍ଛା, ହଁ ହଁ,
ଦିନେ ଶଙ୍କର ପାର୍ବତୀ ଛାଡ଼ିଲେ କୈଳାସପୁର,
ଆହା,
ସେହି ରୂପ ଗୋଟିକ ତ୍ୟାଗ କଲେ ପାର୍ବତୀ ମାତ୍ର।
ଆହା,
ଗୋପାଳୁଣୀ ରୂପକୁ ଯେ ପାର୍ବତୀ ହେଲେ, ମୁଣ୍ଡ ଉପରେ ଘୋଟଣାକୁ ଧରିଲେ।
ହଉ ହଉ,
ପାର୍ବତୀ ନିଜ ରୂପକୁ ଛାଡ଼ି ଗୋପାଳୁଣୀ ରୂପ ଧାରଣ କଲେ। ଶଙ୍କର ଭଗବାନ ସେଦିନ ଗୋପାଳ ରୂପ ଧାରଣ କଲେ। ପାର୍ବତୀ ପ୍ରବେଶ ହେଲେ ବିନ୍ଧ୍ୟଗିରିରେ। ବିନ୍ଧ୍ୟଗିରି ପର୍ବତ ଉପରେ ଯେତେବେଳେ ପାର୍ବତୀ ପ୍ରବେଶ ହେଲେ, ଗାଭୀକୁ ଚରାଉଛନ୍ତି ମାତ ଭଗବତୀ, ଗାଭୀକୁ ଚରାଉଅଛନ୍ତି ମାତ ଭଗବତୀ।
ହଁ ହଁ,
ଉଚ୍ଚ ଚାଞ୍ଚରା ଉପରେ ପୁଣି ବସିଛନ୍ତି।
ଆଚ୍ଛା,
ଇଏ ଯୋଉ କୃତି ବାସ କୃତି ବାସ ଦୁଇ ଅସୁର,
ହଁ,
ମସ୍ତକେ ସୁବର୍ଣ୍ଣ ମୁକୁଟ ଅଛି ତାଙ୍କର, ସୁବର୍ଣ୍ଣ ଖଡଗକୁ ହସ୍ତରେ ଧରିଛନ୍ତି।
ଆଚ୍ଛା ଆଚ୍ଛା, ଅହ,
ପାର୍ବତୀ ନିକଟକୁ କରିଲେ ଗତି।
ହଉ ହଉ,
କୀର୍ତ୍ତିବାସ ଆଉ କୃତିବାସ ଦୁଇ ଅସୁର ପାର୍ବତୀଙ୍କର ସୁନ୍ଦର ରୂପ ଦେଖି ପ୍ରବେଶ ହୋଇଗଲେ।
ହଁ,
ସୁନ୍ଦରୀ ସୁନ୍ଦରୀ
କିଏ ରେ ତୁ?
ରେ ସୁନ୍ଦରୀ, ଶୁଣ ଏବେ ମନଙ୍କନ ଦେଇ,
ହଁ ହଁ, କୁହ।
ତୁମେ ଯେମିତି ଏ ବନସ୍ତ ମଧ୍ୟରେ ବୁଲୁଅଛ ରହି, ଆମ୍ଭେ ମଧ୍ୟ ତ ଏ ବନସ୍ତରେ ବୁଲୁଛୁ ଦୁଇ ଭାଇ।
ହଁ ହଁ,
ଆଉ ତମେ ଯେମିତି ମୁଁ ସେମିତି, ତମେ ଯେମିତି କି ପୁଣି ତ ମୁଁ ସେମିତି, ଏଥର ଏ ବନସ୍ତେ ଆମ୍ଭେ ହେବାଟି।
ଆଚ୍ଛା,
ଏ ତମେ ଯେମିତି ଆଉ ମୁଁ ସେମିତି, ତମେ ବନରେ ବୁଲୁଛ, ତମର କେହି ନାହିଁ, ଆମେ ବନରେ ବୁଲୁଛୁ, ଆମର ମଧ୍ୟ କେହି ନାହିଁ, ତମର ଆମର ହେବା
ହଁ, ନାଇଁ ନା, କଣଟା କଣ ହବ?
ବିବାହ। ତମେ ପଚାରୁଛ ତମେ ଯେମିତି ମୁଁ ସେମିତି, ମତେ ହେ ବୋଇଲେ ମୁଁ ହେବି କେମିତି?
କେରକେରା ହଁ,
ହେଲେ ଆଜ୍ଞା ପାର୍ବତୀ ଗୋପାଳ ରୂପ ଧାରଣ କରି ବନସ୍ତରେ ବୁଲୁଥିଲେ। କୀର୍ତ୍ତିବାସ କୃତିବାସ ଅସୁର ଆଜ୍ଞା ଆଙ୍କର ଘରଣିଆ ଆଙ୍କେ ବନସ୍ତରେ ବୁଲୁଥିଲେ। ବୋଲେ ତମେ ଯେମିତି ମୁଁ ସେମିତି, ତମର କେହି ନାହିଁ ଆମର କେହି ନାହିଁ, ଆମେ ଏଇଠି ହେଇଯିବା ଆଉ ହେଲା।
ତମର ହଉଛି ଯେ ମୋର ତ ପାଉନି। ଆଉ
ମୋର ହଉଛି କଣଟା ପାଉନି?
ମୋର ପାଉନି। ମନ କେତେ ଗେଲେ ଗେଲେ କହୁଅଛ ତୁମେ ପ୍ରସନ୍ନ, କେତେ ସରଧାରେ କହୁଅଛ ତୁମେ ପ୍ରସନ୍ନ, ଏଇ ପ୍ରସନ୍ନରେ ମୋର ଏ ପାଉନି ମନ। କେତେ ଗେଲେ ଗେଲେ କହୁଅଛ ତୁମେ ଉତ୍ତର, କେତେ ଗେଲେ ଗେଲେ କହୁଅଛ ତୁମେ ଉତ୍ତର। ତମର ହଉଛି ଯେ ମୋର ତ ପାଉନି।
ହଁ,
ଆଉ
ଯାହା କହିବୁ ଝିଅ ସିଧାସଳଖ କହ।
ମୁଁ ଫାଷ୍ଟରୁ କହିଛି ମୋର ଟିକେ ଛୋଟ, ମୋର ଧରିବନି, ମୋର ସିଧା ହବନି, ମୋର ବଙ୍କା ବଙ୍କା ହବ।
ହଁ, ଛୋଟ ତୋର କଣ ଛୋଟ ଲୋ?
ଜିବୁଡା।
ଓହୋ, ଛୋଟିଆ ଯିବ କିଲୋ ତୋର।
ହଁ,
ଓହୋ, ଏଣୁ କରି
ମୋର ଯାହା କଥା କହିବି ମୁଁ ଅଧା ଅଧା କହୁଥିବି।
ହଁ ହେଲେ କୀର୍ତ୍ତିବାସ କୃତିବାସ ପାର୍ବତୀ ଏଇଟା ମୋର କାଟ ଖାଇଲା, କାଟ ଖାଇଲା।
ହଁ
ଏ ଆଉ ଅନ୍ୟ ଦିଗେ ଏବେ କହିବି ବୁଝାଇ, ମୁଁ କହିବି ବୁଝାଇ, ଭାବୁକ ମଣ୍ଡଳୀ ମାନେ ଶୁଣ ମନ ଦେଇ। ପଦ ପଦ କରି ଆଜ୍ଞା ଦେବା ବୁଝା ଇଣ, ହେ ଦେବା ବୁଝାଇଣ, ଅଛନ୍ତି ସଭାରେ ମୋର ଜାଣିବାର ଜନ।
କହିଣ, ସଭାରେ ଦେବା କହିଣ ହେ, ସଭାରେ ଦେବା କହିଣ କେତେ ସାଧୁ ଜନମ ଜାଣିବାର ପଦ ପଦ କରି ଏବେ ଦେବା ବୁଝାଇଣ। ଏ ଝିଅ, ଲକ୍ଷ୍ୟ କରେ, ତମେ ଯେମିତି ମୁଁ ସେମିତି।
ଆଁ। ହଁ।
ମତେ ହେ ବୋଇଲେ ମୁଁ ହେବି କେମିତି?
ଆଚ୍ଛା।
ହା ହା। ପୂର୍ବಂ ରାମ ତପବନಂ ପ୍ରବେଶଣ ହତ୍ୟା ମୃଗି କାଞ୍ଚନಂ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣ ସମୁଦ୍ର ତାରଣಂ ଲଙ୍କାପୁରୀ ଦହନ ପଶ୍ଚାତ ଦର୍ପଣಂ କୁମ୍ଭକର୍ଣ୍ଣ ନିଧନಂ ଏ କଥତବେ ଶ୍ରୀରାମାୟଣಂ।
ହଁ। ଆଚ୍ଛା। ହଁ।
ପିତୃ ସତ୍ୟ ପାଳି ରାମ ଆଉ ଲକ୍ଷ୍ମଣ ସୀତା,
ଆହା।
ପିତୃ ସତ୍ୟ ପାଳି ରାମ ଯେ ବନକୁ ଗଲେ, ଭାଇ ଭାରିଯାକୁ ସଙ୍ଗତରେ ନେଲେ।
ଆଚ୍ଛା। ହଉ ହଉ।
କେତେ ଦୂରକୁ ଗଲେଣି ଯେ ପ୍ରଭୁ ଦାଶରଥି, ଆଜ୍ଞା ସ୍ୱର୍ଣ୍ଣ ଅଳଙ୍କାର ପାଖରେ ନାହିଁ କିଛି।
ଆହା। ନା ନା।
ଗଛର ପିନ୍ଧିଲେ ପୁଣି ରାମ ପ୍ରଭୁ ବକଳ,
ଆଚ୍ଛା।
ଆଉ ଅଠା ବାହାର କରି ଜଟା କଲେ ତାଙ୍କର,
ହଁ ହଁ।
ବାନ୍ଧିଲେ ଜଟା ଯେ ପ୍ରଭୁ ଦାଶରଥି। ଆଜ୍ଞା ଧୀରେ ଧୀରେ ବନସ୍ତେ କରନ୍ତି ଗତି, ବହୁ ଦୁଃଖିତ ପୁଣି ପ୍ରଭୁଙ୍କ ମନ। ଆଜ୍ଞା ବହୁ ଦୁଃଖରେ ବନେ ଯାଆନ୍ତି ରାମ, କେତେ ଦୂରକୁ ଗଲେ ଯେ ପଳାଗିଣ।
ଆହା। ହଉ ହଉ।
ଆଜ୍ଞା କେତେ ଦୂରକୁ ଯାଉଛନ୍ତି ଦାଶରଥି।
ଆଚ୍ଛା ଆଚ୍ଛା।
ରାମ ଲକ୍ଷ୍ମଣ ସୀତା ତାଙ୍କର ପାଶରେ ଅଛନ୍ତି, ବନସ୍ତରେ ରହୁଅଛନ୍ତି ଯୋଉ ବାବାଜୀ ଗଣ,
ହଁ ହଁ। ଆହା।
ଯାହାକୁ ସନ୍ନ୍ୟାସୀ ବୋଲନ୍ତି ବହନ।
ଆହା।
ସନ୍ନ୍ୟାସୀ ମାନେ ଯେ ଯୋଗରେ ଜାଣିଲେ, ସ୍ୱୟଂ ପରମ ବ୍ରହ୍ମ ରାମ ଯେ ବନବାସୀ ହେଲେ।
ହଉ ହଉ। ହଁ ହଁ।
ସ୍ୱୟଂ ପରମ ବ୍ରହ୍ମ ରାମ ଯେ ବନବାସୀ ହେଲେ।
ହଉ ହଉ।
ଏବେ ସେ ପ୍ରଭୁଙ୍କର ହେନେ ବା ଦର୍ଶନ, ଏବେ ସେ ପ୍ରଭୁଙ୍କର ତ ନେବା ଦର୍ଶନ। ଏହା ଭାବି ସନ୍ନ୍ୟାସୀ ମାନେ ଆସିଲେ ବହନ।
ହଁ ହଁ।
ରାମଚନ୍ଦ୍ର ଯେବେ ସନ୍ନ୍ୟାସୀକୁ ଦେଖିଲେ, ବହୁତ ସମ୍ମାନ ଯେ ତାହାଙ୍କୁ ଦେଲେ।
ଆଚ୍ଛା। ହଁ।
ରାମ ସନ୍ନ୍ୟାସୀଙ୍କୁ ପୁଣି କରିଣ ଦର୍ଶନ, କାହିଁକି ମୋ ପାଶେ ପ୍ରବେଶ କଲ ହୋଇଣ।
ହଁ।
ରାମ ଲକ୍ଷ୍ମଣ ସୀତା ବନସ୍ତରେ ଯାଉଛନ୍ତି।
ହଁ।
ସନ୍ନ୍ୟାସୀ ମାନେ ବିଚାର କଲେ ଯେ ରାମ ଠାକୁର ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ନାରାୟଣ,
ଆହା।
ସୂର୍ଯ୍ୟବଂଶ ରାଜା ଦଶରଥଙ୍କ ଘରେ ରାମ ରୂପୀ ଜନ୍ମ ହୋଇଛନ୍ତି। ସେହି ପ୍ରଭୁ ରାମ ଯେମିତି ସୀତା ମାଙ୍କୁ ଧରି ବନସ୍ତ ମଧ୍ୟରେ ବୁଲୁଛନ୍ତି, ଆମ୍ଭେ ଯଦି ତାଙ୍କର ଘରଣୀ ହୁଅନ୍ତୁ।
ହଁ।
ଭାବୁଛନ୍ତି ସନ୍ନ୍ୟାସୀ ମାନେ, ଆମକୁ ତମେ ଘରଣୀ କର। ଆଜ୍ଞା ଅନ୍ତର୍ଯାମୀ ପୁରୁଷ ଯେ ମନରେ ଜାଣିଲେ, ଅନ୍ତର୍ଯାମୀ ପୁରୁଷ ରାମ ମନ ମଧ୍ୟରେ ଜାଣିଲେ।
ଆହା। ଓହୋ।
ସନ୍ନ୍ୟାସୀ ମାନେ କିଛି ଉଚ୍ଚାରଣ ନ କଲେ।
ହଁ।
ଆଜ୍ଞା ଭାବୁଛନ୍ତି ସିନା ସନ୍ନ୍ୟାସୀ ତାଙ୍କର ମନ, ଏ ଜନ୍ମରେ ଆମର ସ୍ୱାମୀ ଯାଅ ହୋଇଣ।
ଆହା।
ରାମ ବୋଇଲେ, ହେ ସନ୍ନ୍ୟାସୀ ମାନେ, ତମେ ଯେମିତି ମୁଁ ସେମିତି।
ଆଁ।
ମାନେ ଏବେ ତମେ ପୁରୁଷ, ମୁଁ ଏବେ ପୁରୁଷ, ମତେ ଏବେ ହେ ବୋଇଲେ ମୁଁ ହିତ ହେବି କେମିତି?
ହଁ। ହଉ ହଉ।
ଅପେକ୍ଷା କର ଆହେ ସନ୍ନ୍ୟାସୀ ଗଣ, ତ୍ରେତୟା ଯାଇ ଦ୍ୱାପର ଯିବ ହଇଣ।
ଆଚ୍ଛା।
ଦ୍ୱାପର ଯୁଗେ ତମେ ହୋଇବ ଗୋପୀ, ଦ୍ୱାପର ଯୁଗେ ତୁମ୍ଭେ ହୋଇବ ଗୋପୀ।
ହଁ ହଁ ହଁ।
କୃଷ୍ଣ ରୂପରେ ତମ ଘରକୁ ଯିବି, ଘୋଷ ରୂପରେ ତୁମ୍ଭ ପୁରକୁ ଯିବି, ତୁମ୍ଭ ସାଥିରେ ସେତେବେଳେ ମୁଇଁ ହେବି। ତମେ ଯେମିତି ମୁଁ ସେମିତି।
ହଁ।
ରାମ କହିଲେ, ହେ ସନ୍ନ୍ୟାସୀ ମାନେ, ଏଇଟା ତ ତ୍ରେତୟା ଯୁଗ, ତମେ ପୁରୁଷ ଆଉ ମୁଁ ପୁରୁଷ, ଏ ଯୁଗରେ ହେଇପାରିବିନି।
ଆହା।
ଏଇଟା ତ୍ରେତୟା ଯୁଗ ଯିବ, ଦ୍ୱାପର ଯୁଗ ଯେତେବେଳେ ହବ ତମେ ସେତେବେଳେ ହବ ଗୋପୀ, ମୁଁ ହେବି ସେତେବେଳେ କୃଷ୍ଣ। ମଥୁରାରେ ଜନ୍ମ ହେବି, ଗୋପପୁରେ ମୁଁ ତମ ଘରକୁ ଯିବି।
ହଁ।
ସେଇଠି ହେବି ଆଉ।
ହଁ, ହଉ।
ହେଲା?
ହେଲା।
ହେଲା।
ହେଇକି ବଳକିଲା।
ଆଁ?
ହେଇକି ବଳକିଲା।